ତରୁଣ, ଦେଖ ବାବା, ତୋ ଛଡ଼ା ମୋର ବଞ୍ଚିବାର ଆଶା କେହି ନାହାନ୍ତି। ତୁ ଯଦି ଏମିତି କିଛି କରିଦେବୁ, ତାହେଲେ ମୁଁ ଆଉ ବଞ୍ଚିପାରିବିନି। ଆଉ ଗୋଟେ କଥା ମନେ ରଖ, ତୋ ସାଙ୍ଗରେ ଏ ପରିବାରର ମାନ ସମ୍ମାନ ସବୁ ଯୋଡ଼ି ହେଇକି ରହିଛି। ଯୋଉ ସମ୍ମାନ ପାଇଁ ବାବା ଆଉ ତୁଷାର ତାଙ୍କ ଜୀବନର ଦିନ ରାତି ଏକ କରିଦେଇଥିଲେ, ତୁ କ'ଣ ତାକୁ ଏମିତି ନଷ୍ଟ ହେବାକୁ ଦେବୁ? ଦେଖ ବାପା, ତୋ ରକଷ୍ଟାର ହେବାର ସ୍ୱପ୍ନ କେବଳ ତାରା ଦେଖିନଥିଲା, ତୁଷାର ବି ଦେଖିଥିଲା। ତା ସ୍ୱପ୍ନ ବି କ'ଣ ତୁ ଭାଙ୍ଗିଦେବୁ? ମୁଁ ଜାଣେ ତୁ ସେମିତି କିଛି କରିବୁନି। ଯା, ଇଭେଣ୍ଟ ପାଇଁ ପ୍ରିପେୟାର ହ।
ତରୁଣ, ଗୋଟେ କଥା କହିବି, ତମର ନା ଆଜି କଟକ ଯିବା ନିହାତି ଜରୁରୀ। କିଏ କହିବ, ଯଦି ଭଗବାନଙ୍କର ସଂଯୋଗ ଥାଏ ତାହେଲେ ଆଜି ହିଁ ତାରା ସହିତ ତମର ଦେଖା ହେଇଯିବ। ଆଉ ତାପରେ
ହଁ ଭାଇ, ମା ଠିକ୍ କଥା କହୁଛନ୍ତି। ଆଜି ରାଶି ଫଳରେ ମୁଁ ପଢ଼ିଥିଲି, ବହୁତ ଦିନର ଆଶା ପୂରଣ ହେବ, ଆଉ ଭାଙ୍ଗି ଯାଇଥିବା ସମ୍ପର୍କ ବି ଯୋଡ଼ି ହେବାର ସମ୍ଭାବନା ଅଛି, ଆଉ ତାର ସବୁ ଇଚ୍ଛା ବି ପୂରଣ ହେବ।
ବର୍ଷା, କୋଉଠି କୋଉ କଥା କୁହାଯାଏ ତୁ ଆଜି ପର୍ଯ୍ୟନ୍ତ ଶିଖିଲୁନୁ।
ମା, ମୁଁ ସତ କହୁଛି, ଆଜି ଯାଏଁ ମୋ ପ୍ରେଡିକ୍ସନ୍ କେବେ ଭୁଲ ହେଇନି। ଭାଇ, ଆଜି ନା ତମକୁ କଟକ ଯିବା ନିହାତି ଦରକାର। ମୋତେ ଲାଗୁଛି ଆଜି ନିଶ୍ଚିନ୍ତ ତମର ସବୁ ପ୍ରଶ୍ନର ଉତ୍ତର ସେଇଠି ମିଳିଯିବ।
ବାବା, ମୁଁ ଜାଣିନି ସେଠି କ'ଣ ହେବ, ହେଲେ ପ୍ଲିଜ୍ ତମେ ଆଉ ଅପାଙ୍କ ମନକୁ କଷ୍ଟ ଦିଅନି। ଏମିତିରେ ବି ବାପା ଗଲା ପରଠାରୁ ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି, ତମେ ଆଉ ତାକୁ କଷ୍ଟ ଦିଅନି।
ମୁଁ ବୁଝିପାରୁନି ମୁଁ କ'ଣ କରିବି ଆଉ କାହା କଥା ଶୁଣିବି। ମତେ ବାସ୍ ଖାଲି ମୋ ପ୍ରଶ୍ନର ଉତ୍ତର ଦରକାର, ଆଉ ସେଇଟା ବି କେବଳ ଆଉ କେବଳ ତାରାଙ୍କ ମୁହଁରୁ।
ଗଡ୍, ବହୁତ କମ୍ ସମୟ ରହିଲା। ମତେ ଜଲ୍ଦି ଏସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ତାରା,
ତାରିଣୀ, ତୁ ଏଠି? ଆରେ, ତତେ କିଏ କହିଲା ଏଠିକି ଆସିବା ପାଇଁ?
ମୁଁ ଜାଣିଛି ତାରା, ତୋର ଆଜି ଏକ୍ଜାମ ଅଛି, ତୁ ବ୍ୟସ୍ତ ହବୁ ନା, ସେଥିପାଇଁ ଖାଇବା ନେଇକି ଆଇଛି।
ଆରେ, ତତେ କିଏ କହିଲା କି ମୋର ଏକ୍ଜାମ୍ ଅଛି ବୋଲି?
ନୀଲ ଅଙ୍କଲ କହିଲେ। ଆଉ ଗୋଟେ କଥା ଜାଣିଛୁ, ମୁଁ ନା ବବୁଙ୍କର ପାଖରେ ଲଡୁ ଭୋଗ କରିକି ଆଣିଛି, ଆଉ ମୁଁ ତାଙ୍କୁ କହିଛି ସେ ତୋ କଥା ଶୁଣିଲେ ମୁଁ ଆଉ ଗୋଟେ ଲଡୁ ଭୋଗ କରିବି। ଆଜି ତୁ ଏକ୍ଜାମରେ ନିଶ୍ଚୟ ପାସ୍ କରିବୁ। ଆଙ୍କରେ ଆଉ ଗୋଟେ କଥା ଜାଣିଛୁ, ମୁଁ ନା ଠାକୁରଙ୍କୁ କହିଛି ଏ ବହୁତ ଜଲ୍ଦି ଚାଉମିନକୁ ତୋ ସହ ଦେଖା କରେଇଦେବେ, ଆଉ ତାପରେ ଆଉ ଜମା ସ୍ୟାଡ ହବୁନି।
ତତେ କିଏ କହିଲା ମୁଁ ମୋ ପ୍ରିନ୍ସ ଚାର୍ମିଂ ପାଇଁ ସ୍ୟାଡ୍ ଅଛି?
ତୁ କଣ ଭାବୁଛୁ ମୁଁ ଛୋଟ ପିଲା ଭଳିଆ କିଛି ଜାଣିନି? ସବୁ ଜାଣିଛି। ତୁ ତୁ ବି ପିଙ୍କ ଚାଉମିନକୁ ବହୁତ ମିସ୍ କରୁଛୁ। ଆଉ କିଛି ଦିନ ଅପେକ୍ଷା କର, ଠାକୁର ତୋତେ ସବୁ ଦେଇଦେବେ।
ନାଇଁ ତାରିଣୀ, ତୁ ଅଛୁ ନା, ମତେ ଆଉ କିଛି ବି ଦରକାର ନାହିଁ।
ମିଛ କଥା, ମୁଁ ତ ତୋର ବେବି, ହେଲେ ତୋତେ ତ ଗୋଟେ ପିଙ୍କ ଦରକାର ଯେ ତୋ ସହିତ ସବୁବେଳେ ରହିବ। ଆଉ ମୁଁ ତାକୁ ତୋ ପାଖକୁ ନିଶ୍ଚୟ ନେଇ ଆସିବି। ଓହୋ, ମୁଁ ତ ପୁରା ଭୁଲିଗଲି, ତତେ ଭୋକ ଲାଗିଲାନି ନା? ତୁ ଏଇଠି ବସେ, ଆଜି ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି। ତୋର ଏକ୍ଜାମ ସରିଲେ କୁଆଡ଼େ ଯିବିନି, ଏଇଠି ରହିବି।
ହେଲେ ତାରିଣୀ ତୁ
କିଛି ଶୁଣିବିନି, ତୁ ବାସ୍ ମୋ କଥା ଶୁଣ, ନହେଲେ କଟି କରିଦେବି।
ଓକେ ଓକେ, ମୋ ମାମାଟା ପରା, ପ୍ଲିଜ୍ ରାଗ ନା। ଦେଖ, ତୁ ଯାହା କହିବୁ ମୁଁ ସବୁ କରିବି, ହେଲା?
ଗୁଡ୍ ଗର୍ଲ, ତୁ ଏଇଠି ବସେ, ମୁଁ ତୋର ଖାଇବା ବାଢ଼ିଛି।
ଜହ୍ନଟିଏ ହେଇ ଉଇବାରୁ ତୁ ହିଁ ମୋ ଜୀବନ ହେଲା ତୋର। ସବୁଦିନ ହେଲା ପୁନେଇ ମୋ ପାଇଁ, କି ବରଷା ଶୀତ ଖରା। ସବୁ ଭୁଲି ଯାଏ ମୁଁ ଯେ ତୁ ପାଖରେ ଥିଲେ, ସବୁ ଦୁଃଖ ଭୁଲି ଯାଏ ତୋ ମୁହଁ ଦେଖିଲେ। ତୁ ମୋର ହସ ଖୁସି, ତୁ
ତୁ ଏବେ ହାପି ଅଛୁ ନା?
ଖୁସି ପାଣି
ତୋତେ ଏବେ ତ ଖୁସି ଆସୁଛି।
ମୋ ଆଖିର ତାରା।
ତାରା, ତୁ ସବୁବେଳେ ନାକ କାନ୍ଦିବା ବେଳେ କାନ୍ଦୁଛୁ। ମତେ ମୋ ତାରା ଦରକାର, ଏ ନାକ କାନ୍ଦି ନୁହେଁ।
ଶିଟ୍, ଏତେ ଟାଇମ୍ ହେଇଗଲାଣି, ମିସ୍କି ମ୍ୟାଡ଼ାମ୍ ଆଉ ତାଙ୍କ ଷ୍ଟାର ପହଞ୍ଚିଲେନି କ'ଣ ପାଇଁ?
ସେମାନଙ୍କୁ ବହୁତ ଥର ଟ୍ରାଏ କଲୁଣି, ହେଲେ ରେସ୍ପନ୍ସ କିଛି ନାହିଁ। ଆଉ ତାଙ୍କର କଲ୍ ବ୍ୟାକ୍ ବି ସେମାନେ କରୁନାହାନ୍ତି। ଆଉ ଏପଟେ ତାଙ୍କ ମ୍ୟାନେଜର ସେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇଛନ୍ତି।
ଓ ମାଇ ଗଡ୍, ସେମାନେ ଏତେ କେୟାରଲେସ୍ କେମିତି ହେଇପାରିବେ? ନା, I think ସେମାନେ କିଛି ନା କିଛି ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି। Okay, you do one thing, ତମେ ତାଙ୍କ ଅଫିସକୁ କଲ୍ କର ଫାଷ୍ଟ।
ସାର୍, ମୁଁ ଯେତିକି ଜାଣିଛି, ସେ ଯେଉଁ ରକଷ୍ଟାର ଯିଏ ନା, ତାର ବହୁତ ନଖରାମି, ଆଉ ତାର ଏମିତି ବି ତା ରେପୁଟେସନଟା ଖରାପ ଅଛି। ଆଉ ସେ ଠିକ୍ ଟାଇମ୍ରେ ବି ପହଞ୍ଚେନି, ଆଉ ତାର ଡେଲି ରାତିରେ ମଦ ହିଁ ଦରକାର ହୁଏ। ସାର୍, ଏମିତି ଲୋକକୁ ନେଇକି ଇଭେଣ୍ଟ କରିବା ମାନେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ସାର୍, ସେଇଥିପାଇଁ ତାଙ୍କ ସହିତ କେହି ଇଭେଣ୍ଟ କରିବା ପାଇଁ ରାଜି ହେଉନାହାନ୍ତି। ସାର୍, ଆମେ ତାଙ୍କ କଥା ମାନିନେଲେ, ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ପୁରା ଫସିଗଲେ ସାର୍।
ଠିକ୍ ଅଛି, ମୁଁ ଦେଖୁଛି କ'ଣ କରିହେବ। ତମେ ଅଡ଼ିଏନ୍ସକୁ କଣ୍ଟ୍ରୋଲ କର, ସେମାନେ ଆସିବା ଯାଏଁ ସମସ୍ତଙ୍କୁ ଏନଗେଜ୍ କରିକି ରଖ। ହଁ,
ନୀଲ, କ'ଣ ହେଇଛି? ତମେ ଏତେ ଟେନସନରେ ଥିଲାବେଳେ କାହିଁ ଲାଗୁଛ? ଆଉ କିଛି ପ୍ରୋବ୍ଲେମ୍ ଅଛି କି?
ଆକ୍ଚୁଆଲି ମୋତେ ସେ ରକଷ୍ଟାରକୁ ନେଇକି ବହୁତ ଟେନସନ୍ ହେଉଛି। ସବୁ ଭୁଲ ମୋର, ମୋତେ କିଛି ନ ବୁଝିକି ତାଙ୍କ ପ୍ରପୋଜାଲ୍ ଆକ୍ସେପ୍ଟ କରିବାର ନଥିଲା।
ଆରେ ନୀଲ, କ'ଣ ହେଇଛି ତ କୁହ, ଏମିତି ଟେନସନ୍ କ'ଣ ପାଇଁ ନେଉଛ?
ତାରା, ମୋତେ ଲାଗୁଛି ଆଜିର ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇପାରେ।
ହେଲେ କ'ଣ ପାଇଁ ନୀଲ?
ଆରେ ନା ତ ତାଙ୍କ ମ୍ୟାନେଜର କଲ୍ ରିସିଭ୍ କରୁଛି ଆଉ ନା ତ ତାଙ୍କ ଓନର ମିସ୍କି ମ୍ୟାଡ଼ାମ୍। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନେ ଆଗରୁ ଏମିତି ବହୁତ ଥର ବହୁତ ଇଭେଣ୍ଟ କମ୍ପାନୀମାନଙ୍କୁ ହଇରାଣ କରିସାରିଛନ୍ତି ଆଉ ତାଙ୍କ ପାଇଁ ଇଭେଣ୍ଟ କମ୍ପାନୀମାନଙ୍କ ରେପୁଟେସନ୍ ଖରାପ ହେଇଛି। ମୁଁ ଜାଣିଛି ତାରା, ତମ ପାଇଁ ଏ କମ୍ପାନୀ ଆଉ ଏ ଇଭେଣ୍ଟ ସବୁଯାକ ବହୁତ ଇମ୍ପର୍ଟାଣ୍ଟ, ହେଲେ ମୋର ଏଇ ଗୋଟିଏ ଛୋଟ ଭୁଲ ପାଇଁ ସବୁକିଛି ବିଗିଡ଼ିଗଲା।
ନୀଲ, ତମେ ଟିକେ ଶାନ୍ତ ରୁହ। ଗୋଟେ କାମ କର, ତମେ ବି ଭାବ ଆମେ କ'ଣ କରିବା। ନୀଲ, ଯଦି ସେମାନେ ନ ଆସନ୍ତି ତାହେଲେ ଆମକୁ କିଛି ଅଲଗା ପ୍ଲାନ୍ ଭାବିବାକୁ ପଡ଼ିବ। ନହେଲେ କ'ଣ ହବ ଆଜିର ଇଭିନିଂରେ ମୁଁ କିଛି ବି।
କିଛି ହବନି। ତାରା, ତୁ ନା ବହୁତ ବୋକି ହେଲୁନୁ। ତୁ କ'ଣ ଜାଣିନୁ, ଶୁଭ କାମ କଲାବେଳେ ଆମେ ଭଗବାନଙ୍କର ଆଶୀର୍ବାଦ ନବା ଦରକାର। ଦେ, ତୁ ବି ମୋ ସହ ପ୍ରେ କର, ସେ ନା ତୋ କଥା ଶୁଣିବେ। ଆଜିର ତୋର ପ୍ରୋଗ୍ରାମ ଭଲ ହବ, ତୁ ଏକ୍ଜାମରେ ପାସ୍ କରିଦବୁ। ଭଗବାନ ପ୍ଲିଜ ତାରାର ଟେନସନ ଦୂର କରିଦିଅ। ମୁଁ ତମକୁ କହିଥିଲି ନା ତିନିଟା ଲଡୁ ଦେବି, ପ୍ଲିଜ ଆଉ ଗୋଟେ ଏକ୍ସଟ୍ରା ଦେବି। ହେଲେ ତାରା ମୋର ହାପି ରହିବା ଦରକାର।
ତାରିଣୀ ମାମା, ତୁ ଭଗବାନଙ୍କୁ ଲାଞ୍ଚ ଦଉଛୁ। ଦେଖ ମାମା, ଏଗୁଡ଼ାକ ଜମାରେ ବି ଭଲ କଥା ନୁହଁ।
ଓହୋ ତାରା, ଏଇଟା ଲାଞ୍ଚ ନୁହେଁ, ଏଇଟା ମୋର ଜଗନ୍ନାଥ କଥା, ସିଏ ବୁଝିଯିବେ।
ହଉ ହେଲା ବାବା, ସେ ବୁଝିଦେବେ। ହେଲା, ମୋ ମାମା ଯେତେବେଳେ ଏତେ ଶ୍ରଦ୍ଧାରେ ଡାକୁଛି ତ ତାଙ୍କୁ ତ କଥା ମାନିବାକୁ ପଡ଼ିବ ନା।
ସାର୍, ସେମାନେ ଆସିଗଲେଣି, ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ, ଆଉ ଟିକେ ବି ଲେଟ୍ କରିହେବନି।
Thank ଗଡ୍, ଗୋଟେ କେତେ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଓକେ, ତମେ ଗୋଟେ କାମ କର, ତମେ ଚାଲ, ମୁଁ ଆସୁଛି, ହେଲା? ତାରା, don't worry, ଏବେ ସବୁ କିଛି ଠିକ୍ ହେଇଯିବ। ଫାଇନାଲି ତାରିଣୀର ପ୍ରେୟର ଭଗବାନ ଶୁଣିଦେଲେ।
ହଁ, ହେଲେ ନୀଲ, ମୋତେ ଯେମିତି ବି ହେଲେ ସେ ରକଷ୍ଟାର ଆଉ ମିସ୍କି ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ହିଁ ପଡ଼ିବ। ତାଙ୍କ ପାଇଁ ଆମେ ବହୁତ ବଡ଼ ଟେନସନରେ ଆସିଗଲେ।
ଆରେ ଆଗେ ପ୍ରୋଗ୍ରାମ ସରୁ, ତାପରେ ଆମେ କଥା ହେବା, ହେଲା? ଆଉ ତାଙ୍କୁ ତମେ ନୁହେଁ, ମୁଁ ହ୍ୟାଣ୍ଡେଲ୍ କରିବି, ହେଲା? ତମେ ଏଇଠି ଥାଅ, ମୁଁ ଆସୁଛି।
ନୀଲ, ବାସ୍ ସେ ପ୍ରୋଗ୍ରାମ ଖାଲି ସରିଯାଉ, ତାପରେ ସେ ରକଷ୍ଟାରଙ୍କ କଥା ମୁଁ ବୁଝିଦେବି।
ତାରା, ତୋତେ ରସ୍ତା ହଇରାଣ କରୁଛି ନା, ମୁଁ ତାକୁ ଜମା ଛାଡ଼ିବିନି। ଖଡ଼ୁସ ବି ରସ୍ତା, ମୁଁ ରସ୍ତାକୁ ମଜା ଚଖେଇବି।
ତାରିଣୀ, ତାରିଣୀ ଶୁଣ ମାତା, ତୁ ବି ମୋ ଆଖିରେ ଲୁହ ଦେଖିପାରୁନୁ ନା, ଠିକ୍ ମୋ ଦିଦି ପରି। ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ ମୋ ଲାଇଫରେ ମୋ ତାରିଣୀକୁ ଆଣିଥିବାରୁ। ଆଉ ସେ ଯଦି ମୋ ଲାଇଫରେ ନଥାନ୍ତା ନା, ତାହେଲେ ସେଦିନ ହସ୍ପିଟାଲରେ ମୋ ଲାଇଫ ହିଁ ଶେଷ ହେଇଯାଇଥାନ୍ତା। ପ୍ରଭୁ, ବାସ୍ ଏବେ ଏତିକି ହିଁ କର, ସେ କଳା ଛାଇ ଯେମିତି ମୋ ଉପରେ କି ମୋ ତାରିଣୀର ଲାଇଫ ଉପରେ କେବେ ବି ନ ପଡ଼ୁ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି ହୃଦୟର କାଗଜରେ।
ରେ ହେ ସାଥିରେ, ତୋ ବିନା ଜିଇଛି ମରି ମରି। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
I am so sorry. Actually ଆମେ ଦୁଇ ଜଣ ଟିକେ ପ୍ରୋବ୍ଲେମରେ ଫସି ଯାଇଥିଲୁ, ସେଥିପାଇଁ ଆମର ଆସୁ ଆସୁ ଲେଟ୍ ହେଇଗଲା। But thank you so much, ଆପଣ ଏ ପ୍ରୋଗ୍ରାମ୍ କ୍ୟାନସଲ୍ କରିନାହାନ୍ତି।
ନା ନା, it's okay. ଏ ପ୍ରୋଗ୍ରାମଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସୋ ଆମେ କ୍ୟାନସଲ୍ କରିବା କଥା ଚିନ୍ତା ବି କରିନଥିଲୁ। ଆମକୁ ବାସ୍ ଗୋଟିଏ ଡର ଥିଲା କି ଆପଣ ଏଠିକି ଆସିବେ କି ନାହିଁ। ଯଦି ଆପଣ ନ ଆସିଥାନ୍ତେ, ତାହେଲେ ଆମ କମ୍ପାନୀର ରେପୁଟେସନ୍ ପୁରା ଖରାପ ହେଇଯାଇଥାନ୍ତା।
I am extremely sorry once again.
It's okay, ଏବେ ଆଉ ସରି କହିବା କିଛି ଦରକାର ନାହିଁ। ସବୁକିଛି ତ ଠିକ୍ ଅଛି ନା?
ଏଇସବୁ ଠିକ୍ କରିବାକୁ ତ ବହୁତ ପାମ୍ପଡ଼ ବେଲିଛି ମୁଁ। ଏ ପ୍ରୋଗ୍ରାମ କେବଳ ଆପଣଙ୍କ ପାଇଁ ନୁହଁ, ଆମ ପାଇଁ ବି ଇମ୍ପୋର୍ଟାଣ୍ଟ। ଏ ତରୁଣ ତ ମୋ ପାଇଁ ସକ୍ସେସର ଚାବିକାଠି, ଆଉ ୟାଙ୍କୁ ମୁଁ ଏମିତି ଛାଡ଼ିପାରିବିନି।
ସିଏ ଆଉ ଜଣଙ୍କ ସାଙ୍ଗରେ ନିଜର ସଂସାର ଗଢ଼ି ସାରିଛି।
ମୁଁ ଆଜି ରସାକୁ ମଜା ଚଖେଇବି। ମୁଁ ତାରକୁ ଆଜି ଟେନସନ୍ ଦେଇଛି, ତାକୁ ମୁଁ ଜମା ବି ଛାଡ଼ିବିନି। ଆଚ୍ଛା, ସିଏ ତ ଏଇ ରାସ୍ତା,
ଏ କାର୍ଡଟା ରଖ, ଯେତେବେଳେ ଦରକାର ପଡ଼ିବ ତମେ ମୋତେ କଲ୍ କରିପାରିବ, ଓକେ?
ଏଠି ଖଡ଼ୁସ ଫଡ଼ୁସ କେହି ବି ନାହାନ୍ତି, ଏଇଟା ଗୋଟେ ରଙ୍ଗ ନମ୍ବର।
ଇଏ ତ ରାସ୍ତା ନୁହେଁ, ଚିଟର। ମୋତେ ହେଲ୍ପ କର, ମତେ ହେଲ୍ପ କଲାନି। ଖଡ଼ ବହୁତ ଖରାପ। ଦାଦା ଠିକ କହିଛି, ଇଏ ଜମା ବି ଭଲ ନୁହେଁ। ହେଲେ ଗୀତ ବି ବହୁତ ବଢ଼ିଆ ହଉଛି। ତାରିଣୀ ତତେ ଇଏ ଠକିଛି, ଆଇ ସହିତ କଟି କରିବା ଦରକାର। ସେ ଆସିଲେ ପଚାରିବି କାହିଁକି ତାରକୁ ଟେନସନ୍ ଦେଇଛି।
ଏ ରକଷ୍ଟାର କି? ନୀଲ ତ କହିକି ଗଲେ ସେ ସବୁ ହ୍ୟାଣ୍ଡେଲ୍ କରିଦେବେ ବୋଲି, କିନ୍ତୁ ମୋତେ ଏବେ ଦେଖିବାକୁ ପଡ଼ିବ ସେ ରକଷ୍ଟାର କିଏ। ଗୋଟେ ଚାର୍ଜେସ୍ ଲଗେଇଦେଲେ ସେ ନେକ୍ସଟ ଟାଇମ୍ କେବେ କେଉଁ କମ୍ପାନୀକୁ ହଇରାଣ କରିବା କଥା କେବେ ବି ଭାବିବେନି। ଏ ରକଷ୍ଟାର କିଏ? ତାକୁ ତ ମୋତେ ଯାହା ବି ହେଲେ ଦେଖିବାକୁ ପଡ଼ିବ। ଇଏ କ'ଣ? ଫଟୋଟା ଓପନ୍ ବି ହଉନି।
ଚିହ୍ନା ପୁଣି ଅଚିହ୍ନା ତୋ ଚେହେରା, କୋଉଦିନ ଆଖିରେ ଦବ ଧରା। ଝୁରୁଛି ଯାହାକୁ ଆସିବ କି ସତେ ଫେରି ସାଥିରେ, ହେ ସାଥିରେ। ମୋ ପାଖେ ତୁ
ତରୁଣ,
ଯାଉ ସରି।
ମୁଁ ବାରମ୍ବାର ମନା କରିଛି ତରୁଣ ତମେ ଷ୍ଟେଜ୍ ତଳକୁ ଆସି ଗୀତ ଗାଅନି ବୋଲି, ହେଲେ ଏ ତରୁଣ କେବେ ବି ମୋ କଥା ଶୁଣୁନାହାନ୍ତି।
ସ୍ମୃତି ଏକ କଥା କୁହା କଣ୍ଢେଇ, ରାତି ଦିଏ ଖାଲି କନ୍ଦେଇ। ହୋ ରଖିଛି ସେ ପିଲାଦିନ ସଜେଇ, କିଛି ବି ତ ଦେଇନାହିଁ ହଜେଇ। ଲାଗୁଛି
ମୋ ମନ କହୁଛି ତାରା ଏଇଠି ଅଛନ୍ତି, ହେଲେ ସେ କୋଉଠି? ମୋ ସାମ୍ନାକୁ କାହିଁ ଆସୁନାହାନ୍ତି?
ନୀଲ ବାବୁ, ନୀଲ ବାବୁ, ପ୍ଲିଜ ପ୍ଲିଜ ଆପଣ ଟିକେ ଯାଇକି ଅଡିଏନ୍ସକୁ ହ୍ୟାଣ୍ଡେଲ କରନ୍ତୁ। ତରୁଣ ଅଡିଏନ୍ସ ମାନଙ୍କ ଭିତରେ ପୁରାପୁରି ଫସି ଯାଇଛନ୍ତି।
ୱେଟ୍, ମୁଁ ଦେଖୁଛି।
ତାମାନେ ମୋ ସନ୍ଦେହ ଏକଦମ ଠିକ ଥିଲା। ତରୁଣ ଏଠି, ସେ ଏଠିକି କାହିଁକି ଆସିଛନ୍ତି? କାହିଁକି ମତେ ଭଗବାନ ପୁଣି ଥରେ ତାଙ୍କ ସହ ଦେଖା କରାଉଛନ୍ତି?
ସେ ତାରା ହିଁ ଥିଲେ, ମୁଁ ସିଓର। ହେଲେ ସେ ଗଲେ କୁଆଡ଼େ? ତାଙ୍କ ଆଖିରେ ମୁଁ ଏବେ ବି ମୋ ପ୍ରତି ଥିବା ସେ ଭଲ ପାଇବାକୁ ଦେଖିପାରୁଛି। ସେ କେବେ ବି ମୋତେ ଭୁଲି ନଥିବେ।